ଭାଇ, ତରବର କାହିଁ ହଉଛନ୍ତି? ଦେଖିକି ଖାଆନ୍ତୁ, ତଣ୍ଟିରେ ଲାଗିବ ପରା।
ତରତର କାହିଁ ହେବି ନାହିଁ? ଆଜି ବା ମାଟି ନିଜ ସିନେମା ଦେଖିବା ପାଇଁ ଯିବା, ଟାଇମ୍ ହେଇଗଲାଣି।
ଭାଇ, ତମେ ଦୁବାଇ ତ କାଲି ଯିବ, ଆଜି ଦିନ ସାରା ଆମ ସାଙ୍ଗରେ ତମେ ଅଛ, ତେଣୁ ଆମେ ସମସ୍ତେ ମିଶିକିରି ଫିଲ୍ମ ଦେଖିବାକୁ ଯିବା ଆଉ ମଜା ବି କରିବା।
ନା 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 ନା, ଟାଇମ୍ ହେଇଗଲାଣି, ଟିକେଟ ମିଳିବନି, ବହୁତ ଭିଡ଼। ଶୁଣ, ମୁଁ ଆଗେ ଯାଇକି ଟିକେଟ କାଟୁଛି। ଅଭି, ତୁ ଜଲ୍ଦି ଆ।
ହଉ, ତୁ ଯା ଯା, ଆମେ ଆସୁଛୁ।
ଅଭି, ମିଶିକି ଆସ।
ଏଇ, ଜଲ୍ଦି ଟିକେଟ ଆଣ, ଭାଇ ଆସିବେ।
ଭାଇ, ଆଣୁଛି ଭାଇ।
ହେତେରିକେ। ଆଚ୍ଛା, କେତେବେଳେ ଯେ କାଉଣ୍ଟର ଖୋଲିବ ସୁମନ ଭାଇ? ଯାହା କହ ସୁମନ ଭାଇ, ତମକୁ ଦେଖି ମତେ ଭାରି ଖୁସି ଲାଗିଲା।
ମତେ ବି ବହୁତ ଖୁସି ଲାଗିଲା।
ଆଚ୍ଛା, ଆଜିକାଲି କାହିଁ ତମେ କଲୋନୀ ଦେଖା ଦଉନ? ତମେ କଲୋନୀ ଛାଡ଼ିଦେଲ କି?
କ'ଣ କହିବି ଜଗୁ ଭାଇ, ଶନି ସଙ୍କଟ ଆଉ ବିଲୁବାସ ପାଇଁ ମୋତେ କଲୋନୀ ଛାଡ଼ିବାକୁ ପଡ଼ିଲା। ସେମାନଙ୍କ ବିରୁଦ୍ଧରେ ମୁଁ ଯୋଉ ଲେଖିଲି, ଆଉ ସେମାନେ କ'ଣ ମୋତେ ଛାଡ଼ିବେ? ତମେ ଜାଣିଛ, ଶନି ସଙ୍କଟର ଗୁଣ୍ଡାମାନେ ଦିନେ ମୋତେ ମାରିବାକୁ ବସିଥିଲେ, ଅଭି ଭାଇ ଆସି ମୋତେ ବଞ୍ଚେଇଥିଲେ।
ଆରେ ରେ ରେ ରେ, ଅଭି ଭାଇ ତ ଏଠିକି ଆସୁଛି। ଅଭି, ଲକ୍ଷ୍ମୀ, ମନୋଜ ଭାଇ ସମସ୍ତେ ଆସୁଛନ୍ତି। ଆମେ ସମସ୍ତେ ମିଶିକି ସିନେମା ଦେଖିବା।
ଉଠ, ଉଠ, ଉଠ।
ବଡ ବିଚିତ୍ର ଲୋକ ତମେ। ଆମେ ଆଗରୁ ଠିଆ ହେଇଛୁ, ତମେ କଣ ଗହଳି କରୁଛ?
ଆବେ ଚାଲ ଚାଲ ଚାଲ, ବହୁତ ଚାଲ ଚାଲ। ଆବେ ସାମ୍ବାଦିକ ତୁ?
ଭାଇ ଭାଇ, ସେ ସାମ୍ବାଦିକ ଏଇଠି ଅଛି।
କହୁଛୁ କଣ? ଆରେ ଅନେଇଛ କଣ ଭାଇ? ଯାଇ ସେ ସାମ୍ବାଦିକକୁ ମାର।
ତମର ଭାରି ସାହସ, ଆଉ ଥରେ ମାରିଲ। ଅଭି ଭାଇ ଆସୁ, ତମକୁ ପାଦରେ ଦଳି ଦବ, ତମ ସମସ୍ତଙ୍କୁ କୁକୁର ଭଳିଆ ଗୋଡେଇ ଗୋଡେଇ ମାରିବ।
ଏଇ, ତୋ ଭାଇ କଣ ଗୋଟେ ଭଗବାନ?
ହେ, ସେ ଖାଲି ଭଗବାନ ନୁହଁ, ସ୍ୱୟଂ ଅବତାର। ସିଏ ଆସିଲେ ତମମାନଙ୍କୁ କାହାରିକୁ ଛାଡ଼ିବନି, ଦେଖିବ।
ଏଇ, ତୁ ଜାଣି ପାରୁଛୁ ତୁ କାହା ସାଥିରେ ଲାଗୁଛୁ? ଶନି ସଙ୍କଟ ସାଥିରେ ଲାଗୁଛୁ, ଯାହା ନାଁ ଶୁଣିଲେ ଏ ସହରଟା ଥରି ଉଠେ, ଥରି ଉଠେ।
ହେ, ସେ କୋଉ ଶନି ସଙ୍କଟ ଫନି ସଙ୍କଟ କିଛି ବୁଝିବ ନାହିଁ, ତମମାନଙ୍କୁ ସିଧା ପାଦରେ ଦଳି ଦବ।
ଏଇ, ଦେ।
ପାନ ପରାଗ
ଭାଇ।
ତାକୁ ମୁଁ ତାରା ଦେଖେଇବି।
ଭାରି ତାରା ଦେଖିଲା ବାଲା, ମୋ ଭାଇ ଆସୁ, ତମକୁ ତାରା ଦେଖେଇଦବ।
ଲକ୍ଷ୍ମୀ ଆସ।
ବେ, ଯୋଉ ଶନି ସଙ୍କଟ ନାଁ ଶୁଣିଲେ ମା ପେଟର ଛୁଆ ବି ଥରି ଉଠେ, ତାକୁ ତୁ କହିବୁ? ହାରାମ ଜାଦା, ମରିବୁ।
ଇଏ ତ ଜଗୁ ଭାଇଙ୍କ
ଜଗୁ। ଜଗୁ, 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 ଜଗୁ,
ଜଗୁ ଭାଇ, କଣ ହେଲା?
ଜଗୁ ଭାଇ।
ଏବେ କେହି ଜଣେ ଆମ୍ବୁଲାନ୍ସ ସାହାଯ୍ୟ କର, ଆଣ୍ଟି ସାହାଯ୍ୟ କର ଭାଇ, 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 କେହି ଜଣେ ଆମ୍ବୁଲାନ୍ସ ଡାକ ଭାଇ। ଜଗୁ ଭାଇ, ଜଗୁ, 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 ତୋର କିଛି ହବନି ଜଗୁ, ନାଇଁ ତୋର କିଛି ହବନି, କିଛି ହବନି ତୋର ଜଗୁ।
ଯାଇପାରିଲିନି ରେ, ମୋ ବାପା ମା ତତେ ଲାଗିଲା ରେ ଅଭି, ଲାଗିଲା। ମୋ ଆଶା ଆଶାରେ ରହିଗଲା ରେ ଅଭି, ମୋ ବାପା ମା ତତେ ଲାଗିଲା।
ଜଗୁ, ଜଗୁ ଭାଇ, ଜଗୁ, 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 ଜଗୁ।
ଜଗୁ, ତୁ ମତେ ଛାଡ଼ି କୁଆଡ଼େ ଚାଲିଗଲୁ? ମୋ ପୁଅକୁ ମତେ ଆଣିଦିଅ, ମୋ ପୁଅକୁ ଫେରେଇ ଦିଅ ଜଗୁ, ମୋ ପୁଅକୁ ଆଣିଦିଅ।
ସିଏ ମତେ ମନା କରୁଥିଲା ମୋଟେ ଗାଁ ଛାଡ଼ି ଯିବ ନାହିଁ ବୋଲି। ମୁଁ ଚାଣ୍ଡାଳ ତାକୁ ପଠେଇଲି। ମୁଁ କଣ ଜାଣିଥିଲି ମୋ ପୁଅ ଆଉ ଫେରିବ ନାହିଁ ବୋଲି?
ଜଗୁ, ତୁ ମତେ ଛାଡ଼ି କୁଆଡ଼େ ଚାଲିଗଲୁ ଜଗୁ?
ମୁଁ ତାକୁ କୋଉଠୁ ଆଣିବି ଲକ୍ଷ୍ମୀ? ମୁଁ ତାକୁ କୋଉଠୁ ଆଣିବି? ଲକ୍ଷ୍ମୀ, ଲକ୍ଷ୍ମୀ, ତୁ କଣ ହେଲା? ଲକ୍ଷ୍ମୀ, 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 ତୋର କଣ ହେଲା? ଜଗୁ, ଜଗୁ, ଆଖି ଖୋଲ ଜଗୁ, ଜଗୁ, ଆଖି ଖୋଲ ଜଗୁ। ଜଗୁ।
ଆଚ୍ଛା କହିଲ, ଦୁବାଇରୁ ଆମ ବାହାଘର ପାଇଁ କଣ ଆଣିବ?
ଆମ ବାହାଘର ପାଇଁ ଯାହା ଯାହା ଦରକାର, ଅଳତା, ସିନ୍ଦୁର, ଶଙ୍ଖା, ମୁଁ ସବୁ ଆଣିବି।
ଏ ଜଗୁ, ତମେ ଶୋଇ ପଇଲ କଣ? ଉଠ ନା। ତମେ ତ କହିଥିଲ ମୋ ପାଇଁ ଶଙ୍ଖା ଆଣିଦବ, ସିନ୍ଦୁର ଆଣିଦବ, ପାଉଁଜି ଆଣିଦବ। ତମେ ଶୋଇ ପଡ଼ିଲ କଣ ଯେ? ଆମେ ବାହା ହବା। ଉଠ ନା। ଜଗୁ, ଇଏ କାଇଁ ମୋ ଜଗୁ ହବ? ମୋ ଜଗୁ ନିଶ୍ଚୟ ଆସିବ। ମୋ ଜଗୁ କହିଥିଲା ମତେ ଶଙ୍ଖା ଦବ, ସିନ୍ଦୁର ଦବ, ତାପରେ ଆମର ବାହାଘର ହବ। ନିଶ୍ଚୟ ଆସିବ, ଆମର ବାହାଘର ହବ।
ତତେ ଯିବାକୁ ପଡିବ।
ନା ନା, ମୁଁ କହୁଛି ଯିବି ନାହିଁ।
ଦେଖ ଜଗୁ, ତୁ ମୋ ମୁଣ୍ଡ ଛୁଇଁ କହ, ତୁ ଦୁବାଇ ନିଶ୍ଚୟ ଯିବୁ। ମନୋଜ।
ଭାଇ, ଏମିତି ହଠାତ୍ କୁଆଡ଼େ?
ଲକ୍ଷ୍ମୀ, ମୁଁ ଆସୁଛି।
ଆରେ ଅଭି, ଅଭି, କଥା କଣ? ଆରେ କୁଆ ନେଇ ବୋଲା ନେଇ ତୁ କୁଆଡ଼େ ବାହାରିଛୁ? କାଲି ସକାଳୁ ଲକ୍ଷ୍ମୀର ପିଲାଟିଏ ହବ, ପ୍ରଥମ ଡେଲିଭରି, କେତେ ଅସୁବିଧା ଜାଣିଛୁ? ଏଠି ଆମେ ସବୁ କଣ କରିବୁ କହିଲୁ? ତୋର ଏଠି ରହିବା ନିହାତି ଦରକାର। ମୁଁ ଜମା ଏଠୁ ଛାଡ଼ିବିନି।
ଭୁବନେଶ୍ୱରରେ ମୋର ଭଲ ଚାକିରିଟେ ହେଇଛି, ମତେ ଯେମିତି ହେଲେ ଯିବାକୁ ପଡିବ।
ଆରେ ବାବା, ତୁ ନ ରହିଲେ ଶୁଭ କାର୍ଯ୍ୟ କେମିତି ହବ କହିଲୁ?
ତମମାନେ ତ ସବୁ ଅଛ ନା?
ତୁ ତ ତାର ବାପ, ମା, ଭାଇ ସବୁ କିଛି। ତୁ ନ ରହିଲେ କେମିତି ହବ ବାବା?
ଲକ୍ଷ୍ମୀ, ଆସ୍ତେ ଆସ୍ତେ।
ଭାଇ, ତୁ ଏଠୁ ଯାନି ରେ, ତୋ ବିନା ମୁଁ ରହିପାରିବିନି।
ପାଖିଟା, ଆରେ ଏଠି ତ ସମସ୍ତେ ତୋ ପାଖରେ ଅଛନ୍ତି। ତା ଛଡ଼ା ଏତେ ଦିନ ପରେ ଚାକିରିଟା ମିଳିଛି, ମତେ ତ ଯିବାକୁ ପଡ଼ିବ ନା। ତା ଛଡ଼ା ଯଦି ଦରକାର ପଡ଼େ ତ କାଲି ସକାଳେ ହିଁ ମୁଁ ଆସିପାରିବି। ମୋ ସୁନା ଭଉଣୀଟା ପରା, କାନ୍ଦନି। ମଉସା, ମନୋଜ, ମାଉସୀ, ଲକ୍ଷ୍ମୀ ତମକୁ ଲାଗିଲା।
ହଉ ବାବା।
ଆସୁଛି।